ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁତିନ ଯାହା କୁହନ୍ତି ତାହା କରି ଦେଖାନ୍ତି। କ୍ରିମିଆ ଯୁଦ୍ଧକୁ ନେଇ ବଢୁଥିବା ଚର୍ଚ୍ଚା ଭିତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନେଇଛନ୍ତି ବଡ଼ ନିଷ୍ପତ୍ତି। ଅତ୍ୟାଧୁନିକ ବାଲିଷ୍ଟିକ୍ ମିସାଇଲ କରିଛନ୍ତି ପୁତିନ। ଆକ୍ଟିଭ କରିବା ପରେ ଯାହାର ନାଁ ରହିଛି ସରମତ ମିସାଇଲ 2। ଏହି ଅସ୍ତ୍ର ହେଉଛି ରୁଷିଆର ଅତ୍ୟାଧୁନିକ ଏବଂ ସୁପର ପାୱାର ୱେପନ୍ ମଧ୍ୟରେ ଅନ୍ୟତମ। ଏନେଇ ରୁଷୀୟ ସ୍ପେସ୍ ଏଜେନ୍ସି ମୁଖ୍ୟ ୟୁରି ବୋରିସୋଭ ସୂଚନା ଦେଇଛନ୍ତି। ପୂର୍ବରୁ ରାଷ୍ଟ୍ରପତି ପୁତିନ ମଧ୍ୟ ଏହି ଅସ୍ତ୍ର ବିଷୟରେ ସୂଚନା ଦେଇ ନିଜ ଶତ୍ରୁଙ୍କୁ ଚେତାବନୀ ଦେଇଥିଲେ। ଆଉ ବର୍ତ୍ତମାନ ରୁଷିଆର ଏହି ପରମାଣୁ ମିସାଇଲ ଆକ୍ଟିଭ ହେବା ପରେ ଆମେରିକା ଓ ନାଟୋ ଚିନ୍ତାରେ ପଡ଼ିଯାଇଛନ୍ତି।
ସାମ୍ନାକୁ ଆସିଲା ପୁତିନଙ୍କ ବ୍ରହ୍ମାସ୍ତ୍ର, ରୁଷିଆର ଘାତକ ଅସ୍ତ୍ର ସରମତ। ୟୁକ୍ରେନ ସୀମାରେ ମୁତୟନ ହେଲା ସରମତ। ମିସାଇଲର ପ୍ରକୃତ ନାଁ RS-28 ସରମତ। ଏହାକୁ ନାଟୋ ଦେଶ କହନ୍ତି ଶୈତାନ, ପୃଥିବୀର ସବୁଠୁ ଶକ୍ତିଶାଳୀ ICBM। 24 ଘଣ୍ଟା, 48 ଘଣ୍ଟା ନହେଲେ 72 ଘଣ୍ଟା ଭିତରେ କ'ଣ ବହୁତ ବଡ଼ ହମଲା କରିବାକୁ ଯାଉଛନ୍ତି ପୁତିନ? କ'ଣ ପୁଣି ଥରେ ବିଶ୍ୱ ଦେଖିବ ପରମାଣୁ ହମଲା? ସତରେ କ'ଣ ଯୁଦ୍ଧରେ ୟୁକ୍ରେନ ବିରୋଧରେ ପରମାଣୁ ହମଲା କରିବାକୁ ପ୍ରସ୍ତୁତ ହେଉଛି ରୁଷିଆ? ଯେମିତି ଅନ୍ୟ ବିଶ୍ୱଯୁଦ୍ଧର ସମାପ୍ତି ପରମାଣୁ ହମଲା ଯୋଗୁଁ ହୋଇଥିଲା, ଠିକ୍ ସେହିଭଳି ୟୁକ୍ରେନ ରୁଷିଆ ଯୁଦ୍ଧର ଦି ଏଣ୍ଡ ପରମାଣୁ ହମଲା ସହ ହେବ। ୟୁକ୍ରେନ ସହ ମାସ ମାସ ଧରି ଯୁଦ୍ଧ ଜାରି ରହିଥିବା ବେଳେ ପୁତିନ ନେଇଛନ୍ତି ବଡ଼ ଫଇସଲା। ପୁତିନ ନିଜର ସବୁଠୁ ଖତରନାକ ଅସ୍ତ୍ରକୁ ଯୁଦ୍ଧ ମଇଦାନକୁ ଆଣିବା ନେଇ ନିଷ୍ପତ୍ତି ନେଇଛନ୍ତି। ପୁତିନଙ୍କ ଏହା ଏମିତି ଏକ ଘାତକ ଅସ୍ତ୍ର ଯାହାକୁ ନେଇ ଆମେରିକା ମଧ୍ୟ ଚିନ୍ତିତ। ଏହା ଏମିତି ଅସ୍ତ୍ର ଯାହାକି ଗୋଟିଏ କ୍ଲିକ୍ରେ ବ୍ରିଟେନକୁ ବର୍ବାଦ କରିପାରେ। କାରଣ ଦାବି ଅନୁସାରେ ଏହା ରୁଷିଆର ଏମିତି ହତିଆର ଯାହାର ଲମ୍ବ 116 ଫୁଟ, ଅର୍ଥାତ୍ 14 ମହଲା ବିଶିଷ୍ଟ ଟାୱାର ସଙ୍ଗେ ସମାନ। ଏଭଳି ଏକ ଅସ୍ତ୍ରକୁ ଯଦି ୟୁକ୍ରେନ ବିରୋଧରେ ପୁତିନ ବ୍ୟବହାର କରିଦିଅନ୍ତି, ତାହେଲେ ପୃଥିବୀ ମାନଚିତ୍ରରୁ ୟୁକ୍ରେନ ନିଶ୍ଚିହ୍ନ ହୋଇଯାଇପାରେ। ଦାବି କରାଯାଉଛି, ପୁତିନ ନିଜର ସବୁଠୁ ବିପଜ୍ଜନକ ଅସ୍ତ୍ର ସରମତ 2କୁ ଯୁଦ୍ଧ ମଇଦାନକୁ ଓହ୍ଲାଇବା ନେଇ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ୟୁକ୍ରେନ ସମେତ ୟୁରୋପର ବିଭିନ୍ନ ଦେଶର ଟେନସନ ବଢ଼ିଯାଇଛି। ପୁତିନ ପୂର୍ବରୁ ଚେତାବନୀ ଦେଇସାରିଛନ୍ତି, ଯଦି ରୁଷିଆର ଅସ୍ତିତ୍ୱ ଉପରେ ଆଙ୍ଗୁଳି ଉଠେ ତାହେଲେ ସେ ନିସଙ୍କୋଚ ଭାବେ ପରମାଣୁ ଅସ୍ତ୍ର ବ୍ୟବହାର କରିବେ ନାହିଁ, ତାହାକୁ ନେଇ ସେ କୌଣସି ଗ୍ୟାରେଣ୍ଟି ଦେଇପାରିବେ। ପୁତିନଙ୍କ ଏଭଳି ରାଗ ଅନ୍ୟମାନଙ୍କ ପାଇଁ କାଳ ସାବ୍ୟସ୍ତ ହୋଇପାରେ, ଏହାକୁ ଭଲ ଭାବେ ଜାଣନ୍ତି ବିଡେନ। ନାଟୋ ବି ଅବଗତ ଏବଂ ବ୍ରିଟେନର ସୁନକ ମଧ୍ୟ ଭଲ ଭାବେ ଜାଣିଛନ୍ତି। ଏମିତିକି ଜେଲେନ୍ସ୍କି ମଧ୍ୟ ଏହାକୁ ଜାଣନ୍ତି। ପୁତିନଙ୍କ ପରମାଣୁ କମାଣ୍ଡ ବର୍ତ୍ତମାନ ସମୟରେ ପୁରାପୁରି ଆକ୍ଟିଭ। ସେ ନିଜର ପରମାଣୁ ଅସ୍ତ୍ରର ଭଲ ଭାବେ କାମ କରୁଛି କି ନାହିଁ ତାର ନିରୀକ୍ଷଣ କରିସାରିଲେଣି। ଏଭଳି ସମୟରେ ରୁଷୀୟ ମହାକାଶ ଗବେଷଣା କେନ୍ଦ୍ର ଅଧ୍ୟକ୍ଷ ୟୁରି ବୋରିସୋଭ ଚକିତ କଲା ଭଳି ଦାବି କରିଛନ୍ତି। ତାଙ୍କ ଅନୁସାରେ ସରମତର ରଣନୈତିକ ପରିସରକୁ ଯୁଦ୍ଧ ପାଇଁ ମୁତୟନ କରାଯାଇଛି। ଏହି ଅସ୍ତ୍ରକୁ ହଜାର ମାଇଲ ଦୂରରେ ଆମେରିକା ଏବଂ ୟୁରୋପୀୟ ଦେଶ ଉପରେ ହମଲା କରିବାକୁ ଡିଜାଇନ କରାଯାଇଛି। ଗୋଟିଏ କଥା ସ୍ପଷ୍ଟ, ଯଦି ଏଭଳି ମୋଡରେ ପୁତିନ ନିଜର ସବୁଠୁ ବିପଜ୍ଜନକ ଅସ୍ତ୍ର ସରମତ 2କୁ ରଣଭୂମିରେ ଆଣିବାକୁ ଗ୍ରୀନ୍ ସିଗ୍ନାଲ ଦେଇସାରିଲେଣି, ପୁତିନଙ୍କ ଏହି ନିଷ୍ପତ୍ତି ୟୁକ୍ରେନ ସମେତ ୟୁରୋପର ବିଭିନ୍ନ ଦେଶର ହାର୍ଟବିଟ୍ ବଢ଼ାଇପାରେ। କାରଣ ଏହା ପୁତିନଙ୍କ ଏଭଳି ଏକ ମିସାଇଲ ଯାହାଦ୍ୱାରା ଆକ୍ରମଣ ପରେ ଏମିତି କ୍ଷୟକ୍ଷତି ହେବ ତାହାର କଳ୍ପନା ମଧ୍ୟ କରିବା ମୁସ୍କିଲ।
ଏହି ଡିପ୍ଲୟମେଣ୍ଟର ଗୋଟିଏ ମାତ୍ର ଆଭିମୁଖ୍ୟ that NATO countries and United States of America ଦୁଇଥର ଭାବିବେ before supplying Ukraine with weapons. ୟାର ରିଟାଲିଏସନରେ United States has two strategies: either to deploy their own ICBMs, either in United States or in their assets in the Pacific, Arabian Sea, Atlantic Ocean or Mediterranean Sea or Black Sea, or they can stop or refrain from supporting Ukraine with offensive weapons.
Russia ଏହା ମଧ୍ୟ ଦାବି କରୁଛି ଯେ ଏହାର ଗୋଟିଏ ଆଟାକରେ ବ୍ରିଟେନ ଏବଂ ଫ୍ରାନ୍ସ ଭଳି ଦେଶ ନିଜର ଅସ୍ତ୍ର ପାରନ୍ତି। ଏହାର ରେଞ୍ଜରେ ବିଶ୍ୱର ସବୁ ଦେଶ ରହିଛନ୍ତି। ଏହା ପୂର୍ବରୁ ଅନେକ ଥର ରୁଷିଆ ନିଜର ଏକ ଘାତକ ଅସ୍ତ୍ର ଦ୍ୱାରା ନିଜ ଶତ୍ରୁଙ୍କୁ ଭୟଭୀତ କରାଇବାକୁ ଚେଷ୍ଟା କରିଛି। ହେଲେ ଏଥର ପୁତିନ ସ୍ପଷ୍ଟ ଭାବେ କହିସାରିଛନ୍ତି ଯେ ସରମତ 2 ସେନାରେ ସାମିଲ ହେବାକୁ ପୁରାପୁରି ପ୍ରସ୍ତୁତ। ପୁତିନଙ୍କ ଏହି ଘୋଷଣା ଏବେ ପଶ୍ଚିମ ଦେଶ ଏବଂ ବିଶ୍ୱର ଅନ୍ୟ ରାଷ୍ଟ୍ର ପାଇଁ ମଧ୍ୟ ପରମାଣୁ ଯୁଦ୍ଧକୁ ନେଇ ଚିନ୍ତା ବଢ଼ାଇ ଦେଇଛି। କାରଣ ସମସ୍ତେ ଜାଣନ୍ତି ପୁତିନଙ୍କ ଏହି ମିସାଇଲକୁ ରୋକିବାର କ୍ଷମତା କାହାରି ପାଖରେ ନାହିଁ। ଖାସ୍ ସେଇଥିପାଇଁ ପଶ୍ଚିମ ଦେଶ ପୁତିନଙ୍କ ଏହି ମିସାଇଲକୁ ଶୈତାନ ବୋଲି କହିଥାନ୍ତି। କାହିଁକି, ଆସନ୍ତୁ ଟିକେ ଭଲ କରି ଜାଣିବା। ଦୀର୍ଘ ଦୂର ଶକ୍ତିଶାଳୀ ମିସାଇଲ ସରମତ, ହାଇପରସୋନିକ GNX missile ସରମତ। ଏଥିରେ 200 ଟନ୍ରୁ ଅଧିକ ୱାରହେଡ୍ ବହନ କ୍ଷମତା ରହିଛି। ଏକା ସଙ୍ଗେ 15 ୱାରହେଡ୍ ନେଇପାରିବ। ଏଥିରେ ରହିଛି ପରମାଣୁ ୱାରହେଡ୍ ବହନକାରୀ କ୍ଷମତା। ପୃଥିବୀର ଯେକୌଣସି ସ୍ଥାନକୁ ଟାର୍ଗେଟ କରିପାରିବ। ରାଡାର ଓ ଟ୍ରାକିଂ ସିଷ୍ଟମକୁ ମାତ୍ ଦେଇପାରିବ। ହାଇପରସୋନିକ ଗ୍ଲାଇଡ୍ ଭେହିକେଲକୁ ନେଇପାରିବ। ମିସାଇଲ ଡିଫେନ୍ସ ସିଷ୍ଟମକୁ ଚକମା ଦେଇପାରିବ। ସରମତର ରେଞ୍ଜ ହେଉଛି 18,000 କିମି। ଏକା ସଙ୍ଗେ ଅନେକ ସ୍ଥାନକୁ ଟାର୍ଗେଟ କରିପାରିବ।
ଯେଉଁ ସାରା ପୃଥିବୀକୁ ଟାର୍ଗେଟ କରୁଥିବା ଏଇ ସରମତ 2 ବର୍ତ୍ତମାନ ଯଦି ୟୁଜ୍ କରେ, ତେବେ ଆଗାମୀ ଦିନରେ ପରମାଣୁ ଯୁଦ୍ଧରେ ଅନେକ ଦେଶ ମାନଚିତ୍ରରୁ ହଟିଯିବ ଏବଂ ଗୋଟେ ପ୍ରକାରର ଯେଉଁ ଯୁଦ୍ଧର ଭୟାବହତା ଆହୁରି ବଢ଼ିଯିବ। ଏହା ହିଁ ବର୍ତ୍ତମାନ ଏ ସରମତ 2ର ଯେଉଁ ଲଞ୍ଚିଂ ପରେ ପରେ ଆଶା କରାଯାଉଛି। କାରଣ ବର୍ତ୍ତମାନ ଯୁଦ୍ଧର ଭୟାବହତା ଏହାଦ୍ୱାରା ଆହୁରି ଅନେକ ବଢ଼ିଯିବ। ଯେଉଁ ଆମେ ଦେଖିଥିଲୁ, ଆଉ ଆପଣଙ୍କର ଟ୍ୟାଙ୍କ କଥା ଦେଖୁଥିଲୁ ବା ଡ୍ରୋନ୍ ୱାର୍ ଦେଖୁଥିଲୁ, ଏବେ ଯଦି ନ୍ୟୁକ୍ଲିୟର ୱେପନ୍ କଥା ଦେଖୁଛୁ, ତେବେ Sarmat 2 is very dangerous for world.
Russia Ukraine ଯୁଦ୍ଧ ଯେବେଠୁ ଆରମ୍ଭ ହୋଇଛି, ସେବେଠୁ ପୁଣି ଥରେ ହମଲାର ଆଶଙ୍କା ସୃଷ୍ଟି ହେଉଛି। ହେଲେ ବିଭିନ୍ନ ସମୟରେ ଏହା କେବଳ ଚେତାବନୀ ମଧ୍ୟରେ ସୀମିତ ରହିଯାଏ। ହେଲେ ଏଥର ସରମତ 2, ଯାହାକୁ ପଶ୍ଚିମ ଦେଶ ଶୈତାନ ସହ ତୁଳନା କରନ୍ତି, ତାହାକୁ ନେଇ ପୁତିନ ଯେଉଁଭଳି ଧମକ ଦେଇଛନ୍ତି ଆଉ ଯାହାର ଗୁଇନ୍ଦା ସୂଚନା ବର୍ତ୍ତମାନ ପୁରା ରୁଷିଆରୁ ସାମ୍ନାକୁ ଆସୁଛି, ତାହା ଆଦୌ ଭଲ ସଂକେତ ନୁହେଁ। କାରଣ ହିରୋସୀମା ନାଗାସାକିର ପରମାଣୁ ହମଲାକୁ ବର୍ଷ ବର୍ଷ ବିତି ଯାଇଥିଲେ ବି ତାହାର ଭୟାବହ ଦୃଶ୍ୟ ଆଜି ବି ଆଖି ସାମ୍ନାରେ। ତେଣୁ ଏଥର ସରମତ ସେହିଭଳି ବିନାଶ ସୃଷ୍ଟି କରିବନି ତ? Bureau report, news 18 Odia.